ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା। ଚଳିତ ବର୍ଷ ଯେଉଁମାନେ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଦୀକ୍ଷା ଆପ୍ ମାଧ୍ୟମରେ ପାଠ ପଢ଼ାଯିବ ବୋଲି ସୂଚନା ରହିଛି, ଯାହାକି ଏପ୍ରିଲ ମାସ 14 ପରେ କାର୍ଯ୍ୟକ୍ରମକୁ ନେଇକି ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହାକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ ଲକଡାଉନ ପାଇଁ ସବୁ ବନ୍ଦ ରହିଛି ବିଦ୍ୟାଳୟ, ସ୍କୁଲ, ତେଣୁ ପିଲାମାନଙ୍କର ପାଠପଢ଼ା ଉପରେ କ୍ଷତି ହେଉଛି ବୋଲି ସୂଚନା ରହିଛି। ସେଥିପାଇଁ ଅନଲାଇନ୍ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ତ ସେଥିପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଆଇସିୟୁରେ ଭର୍ତ୍ତି ହେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ଯାହାକି କରୋନା ଭାଇରସ ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41ରେ ପହଞ୍ଚିଲା, ଯାହାକି ଜଣେ କରୋନା ପଜିଟିଭ ଚିହ୍ନିଟ ହୋଇଥିଲେ, ତାଙ୍କ ଘର କେନ୍ଦ୍ରାପଡ଼ା ବୋଲି ସୂଚନା ରହିଛି, ଯାହାକି ସେ ଗତ 24 ତାରିଖରେ ଦୁବାଇରୁ ଫେରିଥିଲେ ଆଉ ତାଙ୍କର ବୟସ 32 ବର୍ଷ ବୋଲି ସୂଚନା ରହିଛି। ପୁଣି ଭୁବନେଶ୍ୱରରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଘର ଭୁବନେଶ୍ୱର ମଧୁସୂଦନ ନଗର ବୋଲି ସୂଚନା ରହିଛି। ତାଙ୍କର ବୟସ 45 ବର୍ଷ। ତ ଟୋଟାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ପହଞ୍ଚିଲା 41ରେ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ରାଜ୍ୟରେ 3 ଦିନ କାଳବୈଶାଖୀ ଲାଗି ରହିବ ବୋଲି ସୂଚନା ରହିଛି। 7 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର ଆଦି ରହିଛି। ତ ଗୋଟେ ଗୋଟେ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ପୁଣି 10 ତାରିଖ ଠାରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଘରୋଇ ହସ୍ପିଟାଲରେ ହୋଇପାରିବ ନାହିଁ କରୋନା ଚିକିତ୍ସା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। କେବଳ ଯେଉଁ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ଦେଇଛି, କେବଳ ସେଇଠି ହିଁ କରୋନା ଭାଇରସର ଚିକିତ୍ସା ହୋଇପାରିବ, ନହେଲେ କୌଣସି ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବ ନାହିଁ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲ ବିକ୍ରି 90% ହ୍ରାସ ପାଇଛି ବୋଲି ସୂଚନା ମିଳିଛି। କାହିଁକିନା 16 ଦିନ ହେଲା ସବୁକିଛି ବନ୍ଦ ରହିଛି, ଲୋକମାନେ ଘରୁ ବାହାରୁନାହାନ୍ତି ଆଉ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେଣୁ ପେଟ୍ରୋଲ ଆଉ ଡିଜେଲ ବିକ୍ରି 90% କମିଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସକୁ ନେଇକି ସାଇବର କ୍ରାଇମ୍ ଠକେଇ ବହୁତ ମାତ୍ରାରେ ହେବାରେ ଲାଗିଛି ବୋଲି ସୂଚନା ମିଳିଛି। କାହିଁକିନା EMI ସ୍ଥଗିତ ପାଇଁ ଗ୍ରାହକଙ୍କୁ OTP ମାଗୁଛନ୍ତି ସାଇବର ଠକମାନେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ବ୍ୟାଙ୍କ SBI ସୂଚନା ଦେଇଛି। ତ SBI କହିଛି, EMI ସ୍ଥଗିତ ପାଇଁ କୌଣସି OTPର ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ କୌଣସି କଲ୍ ଆସିଛି, ଆପଣଙ୍କର SBIର ବ୍ୟାଙ୍କ ଥାଉ ବା ଯେକୌଣସି ଏଠି ବ୍ୟାଙ୍କ ଥାଉ, ଯଦି ଆପଣଙ୍କୁ କଲ୍ ଆସୁଛି, ଯଦି ଆପଣଙ୍କୁ OTP ମାଗୁଛନ୍ତି, ବିଲକୁଲ ବି ଆପଣମାନେ OTP ଦିଅନ୍ତୁନି କି ସେ କଲ୍କୁ ଆପଣମାନେ ରିସିଭ୍ କରନ୍ତୁନି। ଯଦି ବି ରିସିଭ୍ କରୁଛନ୍ତି, କିଛି ବି ଇନଫର୍ମେସନ୍ ଦିଅନ୍ତୁନି। ତ ଯଦି ଆପଣମାନେ ଇନଫର୍ମେସନ୍ ଦେବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ। ଯେହେତୁ କରୋନା ଭାଇରସ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ଏହାର ଫାଇଦା ଉଠାଉଛନ୍ତି କିଛି ସାଇବର ଠକମାନେ। ତେଣୁ ସମସ୍ତେ ନିଶ୍ଚିତ ଭାବେ ଏଥିପ୍ରତି ସାବଧାନ ରୁହନ୍ତୁ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ନହେଲେ ସେମାନେ ମଧ୍ୟ ଅଜାଣତରେ OTP ଦେଇଦେବେ, ଯାହାଫଳରେ କି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଯିବ। ତେଣୁ ସମସ୍ତେ ନିହାତି ଭାବେ ସଚେତନ ଅବଲମ୍ବନ କରନ୍ତୁ। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4421ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଲା ବୋଲି ସୂଚନା ରହିଛି। 336 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ରହିଛି।
9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ପ୍ରଥମ କରୋନା ରୋଗୀ ମୃତ୍ୟୁ, ଯାହାକି ତାଙ୍କର ବୟସ 72 ବୟସ ବୋଲି ସୂଚନା ମିଳିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛି। ସେ 4 ଏପ୍ରିଲ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ଆଉ ଏପ୍ରିଲ 6ରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ତ ଯାହାକି ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଯାହାକି ମୃତ୍ୟୁ ହେଲା। ଆଉ ଯାହାକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 41କୁ ଛୁଇଁଲାଣି। ଆଜି ପୁଣି ଜଣେ ଭୁବନେଶ୍ୱରରେ ବାହାରିଛି, ମଧୁସୂଦନ ନଗରରେ ବୋଲି ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ, କାରଣ ସେମାନେ ମଧ୍ୟ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।